ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ବାଜିଗଲା 9। ଚାଲନ୍ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯାହା ବି ହେବା ଏନ୍ତା ସେୟାର କରମି, ଯେନ୍ତା ଯେତ୍କି ପାରସି ସବୁ କରସି ଟିକେ ନେଇକିନ। ଆଉ ଚେଷ୍ଟା ତ କରସି ପ୍ରାୟ ସବୁ ଜିନିଷ ଦେଖାବାର୍ ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ବିନା ସ୍କିପ୍ କରିକି ଦେଖୁନ୍ ସବୁଦିନ ଲେଖେନ୍ ଏନ୍ତା ରିକ୍ୱେଷ୍ଟ କରମି ମୋର୍ ସାଙ୍ଗମାନଙ୍କୁ। ଆଉ ଯଦି ଭଲ ଲାଗବା ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ହେଇଛନ୍ ପ୍ଲିଜ୍ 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 ସବସ୍କ୍ରାଇବ୍ ଟେ କରିଦେବେ। ନାସ୍ତା ବନେଇ ସାରିଲିନ, ବାବୁକେ ଦେଇ ସାରିଲିନ। କାଣା ବନେଇଛେ ନାସ୍ତାରେ ଚାଲୁନ୍ ଦେଖୁଛେଁ। ତାଙ୍କର ଲାଗି ଆଉ ବାପାର ଲାଗି ବାଡ଼ି ବି ଦେଲି। ସକାଳୁ ବନାଲି ଇଟଲି ଆଉ ବୁଟ ଚଟନି ବନାଲି, ଟମାଟୋ ଚଟନି। ତ ବାପାଙ୍କର ଲାଗି ଆଉ ତାଙ୍କର ଲାଗି ବାଢ଼ି ଦେଲିନ। ଯାଉଁ ଦେଇଦେମା, ତାରପରେ ଯିମି ମୁଇଁ ଫିର୍ ପୂଜା କରି। ପୂଜା ପାଠ ନାସ୍ତା ଏମାନଙ୍କରଟା ସବୁ ସରିଗଲା ଆଉ ବାହାରି ପଡ଼ିଲି କେନ୍କେ। ଚାଲୁନ୍ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ, ବହୁତ ବଢ଼ିଆ ଜିନିଷଟି ଆଜି ଦେଖାମି।
ହରେ କୃଷ୍ଣ।
ତ ଆଜ୍ଞା ବି ହରେ କୃଷ୍ଣ ହରେ କୃଷ୍ଣ କହିକିରି ବାହାରି ପଡ଼ିଲେ ନା। ଚାଲୁନ୍ ଯିମା।
ହରେ କୃଷ୍ଣ ହରେ କୃଷ୍ଣ।
ଏ ବୁଆ ନେଇ ବି ନ ପାରବାରେ ବୁଆ ଧରି ଲାଗମି। ଆଜି କେନ୍ତା ଟିକେ ଥଣ୍ଡା ପବନ ହୁଲକେ ହୁଲକେ ମାରୁଛି।
ସବୁ ଲୀଳାମାଙ୍କର ଇଚ୍ଛାରେ ଚାଲିଛି କି?
ହଁ ପରେ, ସବୁ ଲୀଳାମାଙ୍କର ଇଚ୍ଛା। ମାମୁନି ଘରକେ ଆସିଥିଲି, ମୋର୍ ଝିଅ ଘରକେ। ଏଇଟା ପୂଜା କରି କାଇଁ ଥିଲି ଆସିଛେ କହୁଥିଲି ନା। ଦେଖୁନ୍, ଦୀପ ବସେଇଛେ, ଜଷ୍ଟ ପୂଜା ହେଇଛେ। ଆଉ ଏଇଟା ବସିଲା ଆଜିର ନିମନ୍ତ୍ରଣ। ତ ସିଆଡ଼େ ଆମର ଦେବ ନିମନ୍ତ୍ରଣ ନାଇଁ କରସନ୍ କେ, ତ ଘରେ ବି ତାଙ୍କର ସେନୁ କରାହେଲା ଆଉ ଇନୁ ବି କରିଦେଇଛନ୍। ନାଇଁ କହୁଥିଲେ କାଣା ହେବା କହିମି ବୋଲିକିରି। ଆଜି ବି ପବନ।
ହଁ, ହେଟା ଦେଇଦିଅ, ପାନି ଦେଇଦେବ ଏକାଟା।
ଆଉ ଇହାଚିନି ହେଟା ଜାନିପାରିଲେ ଯେ କାଏଁଥିର୍ ଲାଗି ମୁଇଁ ଆସିଥିଲି ବୋଲିକି। ଯେନ୍ କାମଟେ ଥିଲା ବୋଲିଥିଲି, ବହୁତ ବଡ଼ଟେ କାମ ଥିଲା। ଆଉ କାଲିକି ପରଦିନ ନାଇଁ କହୁଥିଲି କେଁ, ଆମର୍ ମୀନା ଟେଣ୍ଟ ହାଉସ୍ରେ ଫେର୍ ଏନ୍ତା ବଜାବୁଜି ବାଜବା, କାଣାଟେ ହେବା ବୋଲିକିରି। ତ ଫ୍ରେଣ୍ଡସ୍, ମୋର୍ ନାତିର୍ ବଡ଼ୁ ହେବା, ଯେନ୍ଥିର୍ ଲାଗି ଇହାଚିନି ଦେବ ନିମନ୍ତ୍ରଣ ସିଆଡ଼େ ବି ତାଙ୍କର୍ ଘରେ ବସାଲେନ ବେଲେ ଇନୁ ମହାପ୍ରଭୁ ଘରେ ବି ଟିକେ ଦେବ ନିମନ୍ତ୍ରଣ କରିଦେଲୁ। ବେଲେ ଗୁଆ ଚାଉଳ ଯେନ୍ ବସାସନ୍ ମହାପ୍ରଭୁଙ୍କର ପାଖେ। ଆଉ ଇଟା ବେଦି ଆରମ୍ଭ ଯେନ୍ଟା ଯେନ୍ ଦିନ ବେଦି ଆରମ୍ଭ ହେସି ବେଲେ ଇଟା ମୁଇଁ ବେଦି ଆଇ ହିସାବରେ ତୁମେ କରିଦିଅ କହିଲି ଆମର୍ ମୁନା, ବେଲେ ମୁଇଁ ଇନୁ ଇଟା ବସେଇଦେଲି। ଆଉ ସାତ ମୁଠା ମାଟି ଚାଉଳ ବନ୍ଦେଇ ବୁନ୍ଦା ଦେଲି ଆଉ ଧୂପ ଦୀପ ଦେଇ ଦେଇଛେଁ। ତ ଏନ୍ତିକିରି ହେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛେ, ସମସ୍ତେ ଆସିବେ, ବହୁତ ଏନ୍ଜୟ କର୍ମା, ବହୁତ ଭଲ ଲାଗ୍ବା। ମୋର୍ ନାତିକେ ଆଶୀର୍ବାଦ ବି କରିବେ। ଦିନ ପୁରା ପାଖେ ଆଇଲାନ, କେବେ ସେଟା ଫେର୍ ତ କହେମି, ଏକା କଥା ହେମା। ଚାଲୁନ୍ ଫେର୍ ଯିମା ଘରକେ। ହଁ, ଆଜି ଜଗିଥିବେ, ଆଜି ଆଉ ଗୋଟେ ଜାଗାକେ ବି ଯିମା। କର୍ମା ପଖାଲ ଆଉ ଟିକେ ଟିକେ ଗରମ ଲାଗି ବି ବସଲାନ ଏତ୍କି ବେଲେ। ସକାଳୁ ସକାଳୁ ଏନ୍ତା ଧୁକା ପବନ ଦେଲା ଲେଖେନ୍ ଟିକେ ଦଉଛେ।
ବାକି ନିକେ ଦୁଇପହର ହେଇଗଲେ ପୁରା ଖରା ଖରା ଲେଖେନ୍ ଲାଗୁଛେ। ଆଉ ସତ୍ କଥା ହେଲା, ମୋର୍ ପଖାଲ ଟିକେ ରହିଯାଇଥିଲା। ବେଲେ ପଖାଲ ରହିଯାଇଥିଲା କି ନି, ତାକେ ସେ କେତେ ଦିନେ ପଖାଲ କରିଦେଲେ ମନ ମୁସ୍କିଲ ସମସ୍ତେ ଖାଇଦେବେ ନ। ବାକି ଆଜ ଗୁରୁବାର, ହେଥିର୍ ସଜ ତ କିଛି ନାଇଁ ହୁଏ, ଯାହା ଥିଲା ଥାଉ। ବାଇଗଣ ଏଇଟା ବସେଇଛେଁ, ଭଜା କର୍ମା। ଆଉ ଏଇଟା ମସଲା ମସଲି ସବୁ କର୍ଣ୍ଣଫ୍ଲୋର୍ ଦେଇ ଦେଇଛେଁ। ଏଇଟା ଟିକେ ଚିପ୍ସ ବାଇ ଛାନିଦେମି କୁବିକେ। ଆଉ ଟିକେ ଅଛେ ତାଲି। ଆଉ ତୁଲମା ଆମର୍ ବାରିଆଡ଼ର ଶାଗ୍। ମୁଇଁ ବାହାରି ପଡ଼ଲି ଶାଗ ତୁଲମା। ଆଡ଼େ ବାପା ବସିଛନ୍। ରନ୍ଧା ସରିଗଲାନ ଆଉ ବାହାରି ପଡ଼ିଛେଁ ଏଇଟା ଶାଗ ତୁଲବାର୍ ଲାଗି। ବାପା ବସିଛନ୍, ଖରା ତାପୁଛନ୍। ଅଧା ତୁଲି ସାରିଲିନ। ଯାଉ ଜଲ୍ଦି ଜଲ୍ଦି ତୁଲିଦେମା ଶାଗ। ଅଧା ଭଲ୍ ବାହାରବା, ଅଧା ପୋଖରା ହେଇଗଲାନ। ସେ ମଞ୍ଜି ମଞ୍ଜି ହେଇ ବସଲାନ, ଏଇ ମଞ୍ଜି ମାନଙ୍କୁ ଛିଡ଼େଇ ଦେଲେ ଆଉ ଶାଗ ଗୁଡ଼ା ତୁଲିଦେମା ବେଲେ ପାଏନ୍ ଟିକେ ଦଉଥିଲେ ଇ ଶାଗ ହଉଥିସି ନ। ପାତଲଘଣ୍ଟା ଯାଇ ଦେଇଛେଁ, ଶାଗ ବସେଇଛେଁ, ତୁଲି ବି ହେଇଗଲା। ବାଜିଗଲା 5, ଯାଉଁ ଯିମା ବୁଲି ତ ନେଇ, ମନ୍ଦିର ବି ଯିମା। କେନ୍ଥି ଲାଗି ସେଟା ତ ଟିକେ ଟିକେ ଜାନବେ ନ, ନାଇଁ ଜାନବାର୍ ତାହେଲେ ବେଲେ କହେମି। ଚାଲ, ମତେ ଆଜ୍ଞା ପୁରା ରେଡ଼ି, ମୁଇଁ ବି ରେଡ଼ି, ଆପଣମାନେ ବି ହେଇଯାଉନ୍ ରେଡ଼ି। କାଁ ହେଲା ଯେ ଯାଉଛେଁ, ସତ୍ କଥା କହିଦଉଛେଁ, ହେଁ, ଗଲା ଆଗନୁ କହିଦଉଛେଁ। ଆଜ ସକାଲେ ସେ ବେଦି ଆରମ୍ଭ ହେଲା, ଘରେ ଦେବ ନିମନ୍ତ୍ରଣ ହେଲା। ଇହାଦିନି ସମଲେଇ ମନ୍ଦିରକେ କାର୍ଡ଼ ଦେଇଯିମା, ଗୁଆ ଦେଇଯିମା। ଭଲ୍ ଲାଗ୍ବା, ସମସ୍ତେ ଆମର୍ ସାଙ୍ଗେ ଯାଉନ୍, ଭଲ୍ ଲାଗ୍ବା। ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଯିବେ। ବାଟେ ଟିକେ କଳାମଣ୍ଡଳ ଫିଲ୍ଡ ଯେନ୍ତା ଦେଖିପାରିଲେ କି ନିକେ ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଲାନ ବଲାଙ୍ଗୀରେ। ତ ଆସିଲା ବେଲେ ଫେର୍ ଅନ୍ଧାର ହେଇଯିବା, ଚାଲ ଟିକେ ଡୁଙ୍ଗି ଦେବ ଯିବ ବୋଲଛନ୍। ମତେ ଆଜ୍ଞା ହେନ୍ତା ଯାତ୍ରା ଦେଖେଇ ଜାନସନ୍। ବାକି ବୁଲମି ଆପଣମାନଙ୍କର ସାଙ୍ଗେ। ଚାଲ ଟିକେ ଦେଖିଦେମା ପଲ୍ଲୀଶ୍ରୀ ମେଳା, ତାରପରେ ଯିମା। କାଣା ବୁଲାବ ମତେ? ବୁଆ ଗୋ, ବହୁତ ପ୍ଲେନ୍ରେ ବୁଆ। ଇଆଡ଼େ ସବୁ ଠେଲା ଲାଗିଛି, ଗୁପଚୁପ ଠେଲା। ହଁ, ଏଇଟା କାଇଁ ଗଛ?
ସଞ୍ଜୀବନୀ ଗଛ।
ସଞ୍ଜୀବନୀ ଏ ଗଛ ଏନ୍ତା ହେଇଯାଉଛି, ଏନ୍ତା ଦେଇଦେଲେ ପାଣିରେ। ଗଛ ଶୁଖା ଅଛି, ଏନ୍ତା କରିଦେଲେ ପାଣିରେ ଦେଇଦେଲେ ଏନ୍ତା ହେଇଯିବା। ଆଉ ଏଇଟା ବିନ୍ ପେନ୍ ଦେଲା ଗଛ। କପ୍ ମାନେ ମସ୍ତ ଅଛି। ଏ କପ୍ କେତେରେ ନେଇନି ଏ କପ୍?
120 ଛୋଟା।
ଏଇଟା 120। ଏ ମା, ଆଉ ହେଇଟା ଯେ ବଡ଼ଟା। ଏ ନାଇଁ, ହେଇଟା କେତେ ଏଇଟା?
120।
ଏଇଟା?
120। 100।
ଆଚ୍ଛା।
110।
ଏଥର ବହୁତ ଦିନ ଉତାରୁ ଦେଖୁଛେଁ ଏନ୍ତା ଜିନିଷ୍ ମାନେ। କାଁ ହେଲେ ଗଲା ଥର ଲୋକ ଉତ୍ସବରେ ପୁରା ଷ୍ଟେଜରେ ରହିଗଲା କି ମୁଟେ ଏଇଟା ମାନେ କିଛି ନ ଦେଖି। ଯେତେବେଲେ ସରିଲା ଆଉ ଆସ୍ମୁ ବେଲା ବେଲକେ ନିକେ ସରି ଯାଇଥିଲା ନ ସବୁ। ପ୍ଲେଟ୍ ମାନେ ଆମର ସବୁ ଗଲାନ ଗା।
କେତେ ଏଇଟା?
ପ୍ଲେଟ୍ ମାନେ ପଚର। ଏ ନି, ପ୍ଲେଟ୍ ମାନେ କେତେ କେତେରେ?
100।
ये वाला ही?
ଗ୍ରୀନଟା।
ये वाला 100ରେ ତିନିଟା।
ହଁ। ଏଁ?
ଆଉ ଇଏ?
100ରେ ତିନିଟା।
100ରେ ତିନିଟା। ଆଉ ଇଏ ବାଲା?
ଏ 120, 100ରେ ଦୁଇଟା।
100ରେ ଦୁଇଟା। ଆଉ ଏଇଟା?
ଏଇଟା ବି ଏଇ ଭାव उसका।
ଆଉ ଏଇଟା ବଡ଼ ସାଇଜ ଅଛି।
ବଡ଼ ସାଇଜ୍। ଆଉ ସେଇଟା ଦେଖ ତ ସେଇଟା। ହଁ, ଦେଖା।
120 ତିନିଟା।
120 ତିନିଟା। ଆଉ ଏଇ ଛୋଟ ବାଲାଟା ଏଇଟା ମାନେ?
ପାଞ୍ଚଟାକୁ 100।
ପାଞ୍ଚଟାକେ 100। ଏଇଟା ମାନେ ବି ପାଞ୍ଚଟାକେ 100।
ହଁ, ସବୁ ସମାନ।
ଏଇଟା ପାଞ୍ଚଟାକେ 100। ଦେଖୁନ୍, ଗୋଟେ ସାଇଡ୍ ମୁଇଁ ଦେଖାତେ ଯାଉଛେ, ଆଉ ଗୋଟେ ସାଇଡ୍ରେ ବଢ଼ିଆ ଜିନିଷ ମାନେ ଅଛି ନା। ମତେ ଆଜ୍ଞା କହିଲେ ଅନ୍ଧାର ହେଇଯିବା ବେଲେ ଆଉ କିଛି ଦେଖି ନାଇଁ ପାରୁ, ଟିକେ ଦେଖିଦେମା ତାରପରେ ଯିମା। ଇଆଡ଼େ ଅଛି ହସ୍ତଶିଳ୍ପ ପ୍ରଦର୍ଶନୀ। ତ ଇନଟେ ପହିଲା ଦେଖମା କି କାଣା? ଚାଲ, କଳାମଣ୍ଡଳ ଫିଲ୍ଡ ଉପରେ ଭିତରେ କେତେ ପୁରା ପଡ଼ିছে ଷ୍ଟଲ୍, ଷ୍ଟଲ୍ ଭିତରେ କେତେ ସୁନ୍ଦର ସୁନ୍ଦର ଜିନିଷ ବଢ଼ିଆ ଅଛି ନା। ହାର ମାଳି ଚୁଡ଼ି ସବୁ ଅଛି। ସିଆଡ଼େ ଦେଖୁନ୍, ଟେରାକୋଟାର ବହୁତ ଜିନିଷ ଅଛି। ଆମେ ଆଜି ଏଇନିଟା ଖାଲି ବୁଲମା ଟିକେ, ତାରପରେ ଘରକେ ଯିମା। ଘରକେ ତ ନାଇଁ, ମନ୍ଦିର ଯିମା। ମନ୍ଦିର ଯିବାର କଥା ପଡ଼ିଲା ବେଲେ ପହେଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁ। କେତେ ସୁନ୍ଦର ପୁରା ଏକଦମ କାଠର ମୂର୍ତ୍ତି ମାନେ ଦେଖୁନ୍, ବଢ଼ିଆ ଅଛି ନା, ସୁନ୍ଦର ଅଛି।
16 ଇଞ୍ଚ ଏଟା।
ସବୁ କାଠ ମୂର୍ତ୍ତି, ହସ୍ତଶିଳ୍ପ ମାନେ ସବୁ ହାତେ ତିଆରି, ଏନ୍ତା ସୁନ୍ଦର ସୁନ୍ଦର। ଏଇଟା ଝୁଣା ଦେବା ଲାଗି, ଝୁଣାର ଆଉ ଟିକେ ବଡ଼ରଟା ନାଇଁ ନା କେଁ? ବଡ଼ଟା ଏଇଟା ନା ଝୁଣା ଦେବା ଲାଗି ଅଛି, ବାକି ମୋର୍ନୁ ଏନ୍ତାର ଅଛି ଯେ ବାକି ଟିକେ ପଡ଼ି ଯାସି ଯେ। ଆଉ ବଡ଼ ନାଇନ ନା? ଦେଖୁନ୍, ଭାଇଟି କରୁଛନ୍ ନିଜେ ତିଆରି। ହଁ, ରୁହ। କେତେ ସୁନ୍ଦର ତାଙ୍କର ହାତେ ରଙ୍ଗ ଦଉଛନ୍। ରଙ୍ଗ ଦେଇ ସାରିଲା ପରେ ଏକଦମ ଚମତ୍କାର। ଦୀପମାନେ ବି ତିଆରି କରୁଛନ୍। ଟିକେ ଟିକେ ବୁଲି ଦଉନ୍, ତାରପରେ ଯିମା। କଢ଼େଇ ଅଛି ନା?
ଚାଲ।
ମୁଇଁ ଏଇଟା ଦେଖୁଥିଲି ଯେ ସେ ଝୁଣାରଟା ନି କେଁ, ମୋରଟା ଟିକେ ଏଇଟା ଅଛି ତ, ହେଡ଼ିଟା ଅଛି ଯେ ପଡ଼ି ଯାସି ସେ ଦେବ ବେଲେ। ଇମା ଇମା, ଏଇଟା ତ ମତେ ଛା ବଢ଼ିଆ ହେଲିଗା। ଏଇଟା ଦେଖିଦେଲା ତ ମନ ଖୁସ୍। କେତେ ଲେଖେନ୍ ଏଇଟା ମାନେ?
ଗୋଟେ 20 ଟଙ୍କା।
ଏଇଟା 20 ଟଙ୍କା।
ଏଟା ତ 10 ଟଙ୍କିଆ, ଏଇ 5 ଟଙ୍କିଆ।
କେନ୍ ଏଇଟା 5 ଟଙ୍କା ଲେଖେନ୍?
ଏଇଟା ତିନିଟା 20 ଟଙ୍କା।
ଏଇଟା ତିନିଟା 20 ଟଙ୍କା କି ଏଇଟା ତିନିଟା? ଏଇଟା ତିନିଟା 20 ଟଙ୍କା।
ଏସବୁ 5 ଟଙ୍କିଆ।
ସେଟା 5 ଟଙ୍କା।
ଆଉ ସେଠି ଅଛି ସବୁ 10 ଟଙ୍କିଆ ଲେଖା। ସେ ଛୋଟ ଗୁରା, ସେ ଛୋଟ।
ଓହୋ, ଯେନ୍ ଡିଜାଇନ୍ ଅଛି ନାଇଁ କେଁ?
ସେଟା ତାପରେ 20।
ରିଟର୍ନ ପଲେଇ ଆସିଲି ଇନକେ ପିତ୍ତଳ ଦୋକାନକେ। ସେଟା ମହାପ୍ରଭୁ ସାମାନ ଦେଖଲା, ମହାପ୍ରଭୁର କପଡ଼ା ଲତା, ଆଉ ଇନକେ ଜାଗର ପିତ୍ତଳ ସବୁ ଅଛି। ଏଇଟା ସବୁ ହାତେ ତିଆରି। ହଁ, ଆଜ୍ଞା ମାନଙ୍କର ଷ୍ଟଲ୍ ଲାଗିছে, ବହୁତ ବଢ଼ିଆ। ସେନୁ ତ ଦେଖାଲି ଗୋଟେ ଭାଇ କରିଥିଲେ। କେନୁ ଆସିଛନ୍?
ଦେବଗଡ଼ରୁ।
ଦେବଗଡ଼।
ଦେବଗଡ଼।
ଆଚ୍ଛା।
ଖଣ୍ଡପଡ଼ା ଲେଖା ହେଇଛେ। ଦୁଇଟା ଦେଇଛନ୍ ଆଜ୍ଞା ଭାଗ କରି, ମୋର ପିତ୍ତଳଟା ମୋର ସାମାନ।
ଆଚ୍ଛା, ଆପଣଙ୍କରଟା ପିତ୍ତଳଟା, ସିଆଡ଼େ ଏଇଟା ନାଇଁ କି?
ହଁ, ଏନ୍ତା।
ହଁ, ଆଉ ଗୋଟେ ଷ୍ଟଲ୍ ଦୁଇ ଭାଗ, ଦୁଇ ଜଣ ହେଇକରି ମିଶିକିରି କରିଛନ୍ ବୋଧେ। ଆଉ ଇଆଡ଼େ ଦେଖୁନ୍, ମା ଲକ୍ଷ୍ମୀ।
ଏଟା ସବୁ ଧାନରେ।
ହଁ, ଧାନରେ କେତେ ସୁନ୍ଦର ହେଇଛି।
ଗଣେଶ।
କାଳିଆ ତ, ଓହୋ, କେତେ ସୁନ୍ଦର ଦିଶୁଛି। ବହୁତ ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ମାନେ ସବୁ। ଚାଲ, ଖାଲି ଷ୍ଟଲ୍ ଦେଖୁଥିମା, ଆମର କଳାମଣ୍ଡଳ ଫିଲ୍ଡର ପୁରା ଟୋଟାଲ ଭ୍ୟୁ ବି ଟିକେ ଦେଖମା। ଆଉ ଇଆଡ଼େ ଅଛି କପଡ଼ା ଲତା। ହଁ, ମନ୍ଦିର ଯିମା ପରେ। ହଁ, କାଁ ହେଲା ଯିମା। ହଉ ତ ଆଜ୍ଞା, ଅନସନ୍ ଯେନ୍ତା ତୁଡ଼େ ଏନ୍ତା ତୁଡ଼େ ଯିମା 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 ବୋଲୁଥିବେ ନ। କାହିଁ ଆଣିଲ, କାହିଁ ଆଣିଲ ଆମକେ? ଆମେ ତ ନାଇଁ, ଆଜି ତ ନେଇ ତ। ଇଆଡ଼େ ଦେଖ, ଆଚାର, ଗୋଟେ ସାଲାଡ଼। ହାରମାଲି ଚୁଡ଼ି ଆଡ଼େ ଆମେ ନାଇଁ ଯାଉ, ଆମେ ଯିମା ଇଆଡ଼େ ଟିକେ ପେଡ଼ି ଆଡ଼େ। ଏଇଟା କେତେ ଏଇଟା?
ଏଇଟା 150 ଟଙ୍କା ଆସିବ ମ୍ୟାମ୍। ଏଇଟା 10 ଟଙ୍କା, ଏଇଟା 100 ଟଙ୍କା।
ଏଇଟା 100, ଏଇଟା 150 ଟଙ୍କା।
ଆଜ୍ଞା, ଏଇଟା 50 ଟଙ୍କା।
ହଁ, ଏଇଟା ସବୁ ସେ ଯେନ୍ ପୁଆଲ କାଞ୍ଜିଟା ନଡ଼ାରେ ହେଇଛି ସବୁ ତିଆରି।
ଆଜ୍ଞା।
କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଡିଜାଇନ ପଡ଼ିଛି।
ଗୋଲ୍ଡେନ୍ ବ୍ରାସ୍।
ହୁଁ।
ଗୋଲ୍ଡେନ୍ ବ୍ରାସ୍।
ହେନ୍ତା ପସନ୍ଦ।
ଇଏ ଗୋଟେ ଅଲଗା ପ୍ରକାର ଅଛି।
ଓହୋ, କେତେ ସୁନ୍ଦର। ନିଜେ ତିଆରି କରୁଛନ୍ ନା?
ଆଜ୍ଞା, ନିଜେ।
ହଁ, କେନୁ ଆସିଛନ୍ ଏଇଟା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ବହୁତ ସୁନ୍ଦର। ସେଟା କପ୍ ହେଇଛି ବୋଧେ, କପ୍ ଷ୍ଟାଣ୍ଡ ହେଇଛି କାଣା ନା? ବହୁତ ବଢ଼ିଆ। ଚାଲୁନ୍, ହତେ ଆଜ୍ଞା କଲେ ନା ଯିମା। ଏଇଟା କ'ଣ ତାବା ଏଇଟା?
ହଁ, ତାବା।
ମତେ ଆଖି ଦିଶୁଛି ସେ ଝୁଣା ଦେଲାଟା ଭଳିଆ। ଅଛି ଶାଗ ଟିକେ କିନ୍ଦ୍ରି ଦଉଁ। ହଉ ଆଜ୍ଞା, ପଳେଇଗଲେ ଆମକୁ ଛାଡ଼ିକି। ମୁଁ ଦୌଡ଼ି ମାନେ ଯାଉଛନ୍ ଯାଜପୁର। ଆମେ ଯେନ୍ଟା ଏବେ ଦେଖିଲା ସେଟା ହେନ୍ତାଟା ପୁରା ସମାନ। ବାପରେ, ଲାଲଟିନ୍ ଦେଖ।
ଆଉ କାଚି କୁଡ଼ି ବି ନେଇ ପାରମା।
ପଛରେ ବେଟା ଆମେ କେନ୍ତା କାଚି କରି ଖେଳୁଥିଲା ତ ହେତିକି କେନ୍ତା କାଚି କରି ଖିରି ବନେଇଥିଲୁ।
ଖିରି ବନେଇଥିଲେ।
ଅନଲାଇନ ହେବା ଯେ।
କେତେ ଲେଖିନି କପ୍ ମାନଟା?
150 रुपये का।
150 କେ ଛଅଟା। 150 କେ ଛଅ।
उधर 70 रुपये के।
ଓହୋ, ଆଉ ହେ ଇଆଡ଼ଟା ମାନେ ଏଇଟା?
80 रुपये, 80 ଟଙ୍କା।
80।
80 ଟଙ୍କା। 80 ଟଙ୍କା। ଏଇଟା ସବୁ 100 ଟଙ୍କା। ଭଗବାନଙ୍କୁ ଆନବ ବୋଲେ ଟିକେ ଭଲ କରି ବୁଲାବ।
ଇନ ଗୋଟେ ବ୍ଲକ୍
ହୁଁ? ଫୁଲରେ ଏନେ କେଁ?
ଫୁଲରେ ସଜା ହେଇছে, ବଢିଆ ହେଇছে।
କେତେ ସୁନ୍ଦର ଦିଶୁଛନ୍ତି ବା। ବହୁତ ବଢ଼ିଆ ହେଇଛି ଦେଖୁନ୍। ଟମାଟୋ ମାନେ କେତେ ବଢ଼ିଆ।
ହଁ ଜ୍ୟୋତ୍ସ୍ନା, ହଁ କହ।
Oil palm.
ଏ କାଣା ମ୍ୟାଡ଼ାମ ଏଟା? ଏଇଟା ଅଏଲ ପାମ୍, ମାନେ ଆମେ ଯେନ୍ ପାମୋଲିନ୍ ଅଏଲ ଖାଉଛୁ।
କେଡ଼େଟା ଗୋଟେ?
ଏନ୍ତାଟା ତାର ସେ ଫଳ ଯେନ୍ ଆମେ ଯେନ୍ ସେନ୍ ଦେଖିଥିଲେ।
ହଁ, କାଣା କହିଲୁ?
ଏଟା ଲାଉ ବେଲ।
ହଏ, ବଢିଆ।
ଫୁଲ ଗଛ ମାନେ ବି ଅଛି। କଦଳୀ ଦେଖୁନ୍ କେନ୍ତା ସୁନ୍ଦର। ଧାନ ଭେରାଇଟି ଅଛି। ଆଉ ସେ ଯେନ୍ ଆମେ ଦେଖସୁଁ ଘାଏ ଯେନ୍ ମଜା ଲାଗ୍ସି, ବଢ଼ିଆ ଲାଗ୍ସି।
ସଜା ହେଇছে ବଗିଚା।
ଇଟା ତ ମସ୍ତ ଲାଗ୍ସି। ଇଟା କାଣା SHG group ବଇଛନ୍ କେଁ ଏଇଟା?
ବଗିଚା କରିଛନ୍।
ଘର ମାନେ ଅଛି। ସେନ ଅଛି କଦଳୀ ଗଛ, ଅମୃତଭଣ୍ଡା ଗଛ, ଆଉ କାଣା ଅଛି ଏଟା? ମୁନଗା ଗଛ, ମିର୍ଚା ଗଛ।
ସବୁ ଅଛି।
ହେନୁ ହେଇଛେ ବୋଧେ ମାଛ ଚାଷ।
ଆମ୍ବ ବଗିଚା।
ଭିତରେ ମାଛ ଚାଷ ହେଇଥିବ, ସିଆଡ଼େ ଆମ୍ବ ବଗିଚା। ବଉଳ ବି ହେଇଗଲାନ କି ଜାଣି ବଉଳ ଗଛଟା। କଦଳୀ ତ ଯେତେ ବଡ଼ ବଡ଼ ହେଇଛି ଯେ। ବଗିଚା କି ସୁନ୍ଦର।
ହେଲା।
ଚିନ୍ତା କର ଏଟା ଲଗେ।
ଚକଚକେଇ ଯାଉଛି।
ଛେନାର।
ସରିଗଲା ଆଜିର ପଲ୍ଲୀଶ୍ରୀ ମେଳା ଦେଖବାରଟା। ଯାଉ ଯିମା ମନ୍ଦିର। ଆଉ କେତେ ତକ ହେବା?
ଅଛେ ତାହେଲେ 11 ତାରିଖ।
11 ତାରିଖ ତକ ହେବା ବୋଲେ ଆସ୍ମା, ଆଉ 2 ଦିନ ଘିନା ବିକା ବୁଲା କିନ୍ଦ୍ରା କର୍ମା।
ଆଜି 8।
ଆଜି 8 ନା? 8, 9, 10, 11, ଆଉ 4 ଦିନ ଆସ୍ମା ନେଲେ 4 ଦିନ ବୁଲି ଯିମା ମନ୍ଦିର। ଦେଖୁନ୍, ପଛାଡ଼େ ଲୋକ ସବୁ ଲାଗି ଯେନ୍ ଷ୍ଟେଜ୍ ହେସି, ବଡ଼ ଷ୍ଟେଜ୍ ବନ୍ଦ ଖପା ହେଇଛି। କେନ୍ ପ୍ରୋବ୍ଲେମ୍ ଲାଗି ନାଇଁ ହେଇପାରିଲା କେହି ଜାଣିଛେ ବୁଆ। ବରଗଡ଼ କେଁ, ସମ୍ବଲପୁର କେଁ, ସବୁଆଡ଼େ ଲୋକ ଉତ୍ସବ ହେଲା, ଆମର ବଲାଙ୍ଗୀରରେ ଲୋକ ଉତ୍ସବ ନାଇଁ ହେଇପାରିଲା। ହେବା କି ନାଇଁ ସେଟା ବି ଭଗବାନଙ୍କୁ ଜଣା।
ନାଇଁ ହୁଏ ଏ ବର୍ଷ ନାଇଁ।
କିଏ ଜାଣି କାଣା ହଉଛେ ଯେ, କାଇଁଥିଲେ ହଉଛି ନାଇଁ ହେବାର ଯେ, ସେଟା ବି ମହାପ୍ରଭୁଙ୍କୁ ଜଣା। ଚାଲ, ଅନ୍ଧାର ଅନ୍ଧାର ହେଇ ବସିଲାନ, ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ବେଳକେ ଠିକ୍ ସନ୍ଧ୍ୟା ଆଳତି ବେଳକେ ହିଁ ମନ୍ଦିର ପହଞ୍ଚି ପଡ଼ମା। ପଳେଇ ଆସିଲେନ ଦେଖୁନ୍ ସମଲେଇ ମନ୍ଦିର ନିକେ। ଆଉ ସମଲେଇ ମନ୍ଦିର ନିକେ ଯାଇକରି ନଡ଼ିଆ ନଡ଼ି ଟିକେ କିଣମା, ତାରପରେ ଯିମା ମନ୍ଦିର, ମାଙ୍କୁ ଦର୍ଶନ କର୍ମା। ସମଲେଇ ମନ୍ଦିରକେ ଲାଗିକରି ସବୁଆଡ଼େ ଏଇଟା ନଡ଼ିଆ ଦୋକାନ ମାନେ ଅଛି।
କାଁ ହେଲା?
ଡାକିଲ?
ହଁ, ଡାକି।
ମାଙ୍କୁ ଦର୍ଶନ କରୁନ୍। ପଲେଇ ଆସିଲାନ ଆମେ ସମଲେଇ ମନ୍ଦିର। ଆଉ ଏଇଟା ପୂଜା ସଜ କିଣାକୁଣି କଲୁ। ଆଉ ଏଇଟା କାର୍ଡ଼ ଆଉ ବ୍ରତର କାର୍ଡ଼ ଆଉ ମୋ ନାତିର ବ୍ରତର କାର୍ଡ଼, ହଳଦୀ, ଗୁଆ, ସିନ୍ଦୁର ମାଙ୍କ ଲାଗି। ମା କୃପାମୟୀ, ମା ଜଗତ ଜନନୀ, ମା ଦୟାମୟୀ, ଦୟା କଥା ମା। ଚାଲ ଦର୍ଶନ କଲା ମାଙ୍କର, ଏବେ ଯିମା ଘର।
ଯାଅ।
ଯିମା। ତ ଚାଲ। ସମଲେଇ ମନ୍ଦିର ପୁରା ଏବେ ଚିହ୍ନା ହେଇଛି। ଆଉ ଟିକେ ଗଲେ ନା ପୁରା ଘଣ୍ଟ ଆଳତି ବାଜବା। ଠିକ୍ 7 ବଜେ, 7 ବଜେ ଆଳତି ଦିଆହେବା। ସେତେବେଳେ ପୁରା ବଜା ଗଜା ବାଜିକରି ଏତେ ସୁନ୍ଦର ଦିଶବା।
ସେଟା ରଖ, ଦିଅ ମତେ ଗୋଟେ ଦେଇଦିଅ।
ହଁ, ଦେଖୁନ୍, ଇନୁ ଠିଆ ବି ମାଙ୍କୁ ଦର୍ଶନ କରିବେ ନା। ଆଜି ମେଲା ଅଛି ବୋଲି ଇନୁ ଠିଆ ହେଇକରି ବି ମାଙ୍କୁ ଦର୍ଶନ କରି ଯାଉଛି।
ଆଉ କାଁ ବାର ହୋ?
ଆଜି ଗୁରୁବାର।
ହଁ, ହେଥିର୍ଲାଗି ଭିଡ଼ ନାଇଁ ନ।
ନାଇଁ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଲା ବେଲେ ଏବେ ଭିଡ଼ ହେବେନି।
ଭିଡ଼ ଟିକେ କମ୍ ଅଛି ଯାହାହେଲେ ବି।
ନା।